ତ ଆମେ ଆମ ସ୍କୁଲ ବିଷୟରେ ସବୁ ଜାଣିଛନ୍ତି। ଆମେ ସ୍କୁଲ କେଉଁ ଭଳିଆ, ଆମ ସ୍କୁଲ କିପରି, ଆମ ସ୍କୁଲର କିପରି ନିୟମ, ଆମେ ସବୁ ଜାଣିଛନ୍ତି। କିନ୍ତୁ ଫ୍ରେଣ୍ଡ, ସବୁ ପିଲାମାନଙ୍କ ମନରେ ଇଚ୍ଛା ଥାଏ ଦିନେ ନା ଦିନେ ସେମାନେ ବାହାର ଦେଶ ସ୍କୁଲ ବିଷୟରେ ଜାଣିବେ, ବାହାର ଦେଶ ସ୍କୁଲ ପିଲାମାନେ କିପରି ପାଠ ପଢ଼ନ୍ତି, ତାଙ୍କ ସ୍କୁଲର କ'ଣ ନିୟମ। ଆଜି ଆମେ ଜାଣିବା ଜାପାନ ସ୍କୁଲର କେତୋଟି ନିୟମ ବିଷୟରେ, ଯେଉଁଟାକି ଜାଣିସାରିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବେ। ବହୁତ ଷ୍ଟ୍ରିକ୍ଟଲି ସେମାନେ ସ୍କୁଲ ପିଲାଙ୍କୁ ନିୟମ ମାନିବାକୁ ପଡ଼ିଥାଏ ଆଉ ସେମାନେ ସ୍କୁଲରେ କିପରି ଚଳିଥାନ୍ତି, ଆଜି ଆମେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଟା ପୁରା ମାଗଣା। ତ ଚାଲନ୍ତୁ ଦେଖିନେବା ଜାପାନ ସ୍କୁଲ ବିଷୟରେ। ତ ପ୍ରଥମତଃ ହେଉଛି ହେୟାର ଷ୍ଟାଇଲ୍। ଜାପାନ ସ୍କୁଲ ପିଲାମାନେ ଯେପରି ବି ହେୟାର ଷ୍ଟାଇଲ୍ କାଟିପାରିବେ, କିନ୍ତୁ ତାଙ୍କର ଚୁଟି କାନ ଉପରେ ପଡ଼ିବ ନାହିଁ। ଏହି ନିୟମଟି କେବଳ ପୁଅ ପିଲାଙ୍କ ଉପରେ ଲାଗୁ ହୋଇଥାଏ। କ'ଣ ପାଇଁ ଲାଗୁ ହୋଇଥାଏ କେହି ଜାଣିନାହାନ୍ତି, କିନ୍ତୁ କାନ ଉପରେ ଆପଣଙ୍କ ଚୁଟି ପଡ଼ିବ ନାହିଁ। କାନ ପାଖରେ ଚୁଟି ଆପଣଙ୍କୁ କାଟିଦେବାକୁ ପଡ଼ିବ। କିନ୍ତୁ ଏହି ନିୟମଟି ଝିଅମାନଙ୍କ ଉପରେ ଲାଗୁ ନ ହୋଇଥାଏ। କିନ୍ତୁ ଝିଅମାନଙ୍କ ଉପରେ ଲାଗୁ ହୋଇଥାଏ କି ଝିଅମାନେ ମେକଅପ୍ ହୋଇ ସ୍କୁଲକୁ ଆସିପାରିବେ ନାହିଁ କିମ୍ବା ହାତରେ ନେଲ୍ ପଲିସ୍ ଲଗାଇ ପାରିବେ ନାହିଁ। କାରଣ ଜାପାନୀମାନେ ଭାବନ୍ତି, ଯଦି ଝିଅମାନେ ମେକଅପ୍ ନେବେ ତ ସେମାନେ ନିଜ ସୁନ୍ଦରତା ଉପରେ ବେଶୀ ଧ୍ୟାନ ଦେବେ ଆଉ ନିଜ ପାଠପଢ଼ାରେ କ୍ଷତି ହେବ। ତେଣୁ ସେମାନେ ମେକଅପ୍ କରି ସ୍କୁଲ ଆସିଲେ କିମ୍ବା କୌଣସି ଷ୍ଟାଇଲିଶ ଡ୍ରେସ୍ ମେକଅପ୍ କରି ସ୍କୁଲ ଆସିଲେ ତାଙ୍କୁ ବହୁତ ପନିସମେଣ୍ଟ ଦିଆଯାଇଥାଏ। ତ ଆପଣମାନେ ତ ଜାଣିଥିବେ, ସ୍କୁଲରେ ଛୋଟ ପିଲାମାନେ ମାଡ଼ ଲାଗିଯାଆନ୍ତି। ଆପଣମାନେ ମଧ୍ୟ ନିଜ ଜୀବନ କେତେବେଳେ ନିଜ ସ୍କୁଲରେ ନିଜ ସାଙ୍ଗ ପିଲା ସହିତ ମାଡ଼ ଲଗେଇଥିବେ। ତ ଜାପାନ ଏଇଟା ବହୁତ ଅଧିକା ମାତ୍ରା ହୋଇଥାଏ। ଜାପାନ ପିଲାମାନେ ବହୁତ ଜୋର ମାଡ଼, ବିଶେଷତଃ ପୁଅମାନେ ନିଜ ନିଜ ଭିତରେ ବହୁତ ଜୋର ମାଡ଼ ଲାଗିଯାଇଥାନ୍ତି। ଯଦି ମାଡ଼ଗୋଳ ଲାଗୁ ଲାଗୁ ସେମାନେ ଧରା ପଡ଼ିଲେ, ମତଲବ ଟିଚର୍ ଦେଖିନେଲେ, ତ ଯେଉଁ ପିଲା ଦୋଷୀ ତା ଦେହରୁ ପାଏ, ମତଲବ ଯାହା ପାଇଁ ଭୁଲ ପାଇଁ ମାଡ଼ ଲାଗିଛନ୍ତି, ସେଇ ପିଲାକୁ 7 ଦିନ ପର୍ଯ୍ୟନ୍ତ ଝିଅ ପିଲାଙ୍କ ମଝିରେ ବସେଇ ଦିଆଯାଇଥାଏ। ଆପଣ ଭାବନ୍ତୁ କିପରି ଅବସ୍ଥା ହୋଇଯାଇଥିବ, 7 ଦିନ ପର୍ଯ୍ୟନ୍ତ ଝିଅ ପିଲାଙ୍କ ଭିତରେ ପୁଅ ପିଲାଟିକୁ ବସିବାକୁ ପଡ଼ିଥାଏ। ତ ଆମ ସ୍କୁଲମାନଙ୍କରେ କ'ଣ ହୁଏ, କିଛି ପିଲା ଟିଫିନ୍ ନେଇ ଯାଆନ୍ତି, କିଛି ପିଲା ଟିଫିନ୍ ନ ନେଇ ପାଖ ଦୋକାନରୁ କିଛି ନେଇ କିଣିକି ଖାଇଦିଅନ୍ତି। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହୋଇଥାଏ, କାରଣ ପ୍ରାଇଭେଟ୍ ସ୍କୁଲରେ ଆପଣ ଟିଫିନ୍ ନେବାକୁ ପଡ଼ିବ ଆମ ଦେଶରେ ମଧ୍ୟ। କିନ୍ତୁ ଜାପାନ ସ୍କୁଲରେ କ'ଣ ହେଉଛି ନା, ସ୍କୁଲରେ କ୍ୟାଣ୍ଟିନ୍ ଥାଏ। ତ ଆପଣ ବାଉଣ୍ଡ କି ଆପଣ ସ୍କୁଲ କ୍ୟାଣ୍ଟିନ୍ରେ ଖାଇବେ। ଆଉ ଆପଣ ଯେତିକି ଖାଦ୍ୟ ଆଣିବେ, ମତଲବ ଯେତିକି ଆଣିବେ ତାକୁ ପୁରା ଖାଇବାକୁ ପଡ଼ିବ। ଯେତିକି ଆପଣ ଯେତିକି ଖାଦ୍ୟ ଆଣିବେ ପୁରା ନ ଖାଇଲେ ଆପଣଙ୍କୁ ପନିସମେଣ୍ଟ ଦିଆଯିବ। ତେବେ ସବୁ ସ୍କୁଲରେ କ୍ୟାଣ୍ଟିନ୍ ଥାଏ ଆଉ ପିଲାମାନେ ସମସ୍ତଙ୍କୁ ସମାନ ଖାଦ୍ୟ ଦିଆଯାଇଥାଏ। ତ ଆମ ସ୍କୁଲମାନଙ୍କରେ ଯେପରି ଝାଡ଼ୁ ମାରିବା ପାଇଁ, ସ୍କୁଲକୁ ସଫା ରଖିବା ପାଇଁ ଲୋକ ଚାକିରି ପାଇଥାନ୍ତି, କିନ୍ତୁ ଜାପାନ ସ୍କୁଲରେ ସେପରି କେହି ୱାର୍କର ନଥାନ୍ତି। ସେଇ ସବୁ କାମ ସ୍କୁଲ ପିଲାମାନେ କରିଥାନ୍ତି। କାରଣ ସ୍କୁଲ ପିଲାମାନଙ୍କୁ ଛୋଟବେଳୁ ବୁଝାଇ ଦିଆଯାଏ, ନିଜ ଉପରେ ଦାୟିତ୍ୱ ଦିଆଯାଏ କି ଆମେ ସ୍କୁଲକୁ କେତେ ସଫା ରଖିବା। କାରଣ ଯଦି ଆପଣ ସ୍କୁଲକୁ ଅଳିଆ କରିବେ, ଆପଣଙ୍କୁ ହିଁ ସଫା କରିବାକୁ ପଡ଼ିବ। ସେଥିପାଇଁ ସ୍କୁଲ ପିଲାମାନେ ସର୍ବଦା ସ୍କୁଲକୁ ବେଶୀ ଅଳିଆ କରନ୍ତି ନାହିଁ, କାରଣ ତାଙ୍କୁ ହିଁ ସଫା କରିବାକୁ ପଡ଼ିବ। ଆଉ ସବୁଦିନ ସ୍କୁଲ ଛୁଟି ହେଲା ପରେ ସେଇ କ୍ଲାସ୍ ରୁମ୍କୁ ସେମାନେ ସଫା କରିଥାନ୍ତି। ତ ଏଠୁ ଆପଣ ଜାଣିପାରୁଥିବେ, ଛୋଟବେଳୁ ତାଙ୍କୁ ସବୁବେଳେ ଜଣାଯାଏ କି ଆପଣ କେତେ ସଫା ସୁତୁରା ରହିବେ। ସେଥିପାଇଁ ସେମାନେ କେତେ ସଫା ସୁତୁରା, ତାଙ୍କ ସହର ସବୁ ସଫା ସୁତୁରା। କିନ୍ତୁ ଆମେମାନେ ସବୁବେଳେ ସ୍କୁଲକୁ ଅଳିଆ କରିଥାନ୍ତି। ଛୋଟବେଳେ ଆମେ କୌଣସି ଜିନିଷକୁ କେୟାର କରିନଥାନ୍ତି। ତ ଆପଣମାନେ ମଧ୍ୟ ସବୁଆଡ଼େ ନିଜକୁ ସଫା ସୁତୁରା ରଖନ୍ତୁ, ଯାହାଫଳରେ ଆମ ଦେଶ ମଧ୍ୟ କୌଣସି ଜାପାନ ଫରେନ୍ ଦେଶ ପରି ଆମେ କିଛି ଦିନ ପରେ ହୋଇଯିବା। ସ୍କୁଲରେ ପିଲାମାନଙ୍କୁ ମାର୍ଶାଲ ଆର୍ଟ, କରାଟେ, ମତଲବ ସେଲ୍ଫ ଡିଫେନ୍ସ ପାଇଁ ଶିଖାଯାଇଥାଏ। କୌଣସି ବିପଦରେ ପଡ଼ିଗଲେ ନିଜେ କିପରି ନିଜ ରକ୍ଷା କରିପାରିବେ, ସେଥିପାଇଁ ପିଲାମାନଙ୍କୁ ଶିଖାଇ ଦିଆଯାଇଥାଏ। ଆଉ ଜାପାନ ସ୍କୁଲରେ ଖରାଦିନର ଛୁଟି ମାତ୍ର 5 ସପ୍ତାହ ପାଇଁ ମିଳିଥାଏ। ଜାପାନ ସ୍କୁଲରେ ଯଦି ଆପଣ ମ୍ୟାଥ୍ କ୍ଲାସ୍ ହେଉ, ଇଂଲିଶ କ୍ଲାସ୍ ହେଉ, ସେଇ କ୍ଲାସ୍ର ଜଣେ ଭଲ ପିଲା ଯିଏକି କ୍ଲାସ୍ରେ ଫାଷ୍ଟ ହୁଏ, ସେଦିନ ସେ ସେଇ ପିଲାମାନଙ୍କୁ ପାଠ ପଢ଼ାଇଥାଏ। ଆଉ ଜାପାନ ସ୍କୁଲରେ ଯଦି ଆପଣ ସ୍କୁଲ ଟାଇମ୍ ପରେ ଆସୁଛନ୍ତି, ମତଲବ ସ୍କୁଲ 10ଟାରେ ଖୋଲୁଛି, ଯଦି 10ଟା 15-20ରେ ଆସୁଛନ୍ତି, ସେଦିନ ଆପଣଙ୍କୁ ସ୍କୁଲକୁ ଛାଡ଼ି ଦିଆଯାଉନି। ନେକ୍ସଟ ଟାଇମ୍ ଆପଣଙ୍କୁ ବହୁତ ପନିସମେଣ୍ଟ ଦିଆଯିବ। ତ ଆଶା କରୁଛି ଇନଫର୍ମେସନ୍ଟା ଆପଣଙ୍କୁ ପସନ୍ଦ ହେଇଥିବ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମ ପିଲାମାନେ ମଧ୍ୟ କିଛି ଶିଖିବେ ଜାପାନ ସ୍କୁଲ ଠାରୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆପଣ ଯାହା ବି କିଛି କହିବାର ଅଛି, ଆପଣ କମେଣ୍ଟ କରିପାରନ୍ତି। Okay friends, bye.